ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଆପଣମାନେ ସ୍କ୍ରିନ୍ ଦେଖି ଜାଣିପାରୁଥିବେ ଯେ ଆମେ ଆଜି କେଉଁ ବିଷୟରେ ପଢ଼ିବା। ଆଜି ଆମେ ଶୁକ୍ର ଗ୍ରହ ବିଷୟରେ ପଢ଼ିବା। ଏଇଟା ହେଉଛି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତାରକା ଓ ସୌରଜଗତ ପାଠର ଶୁକ୍ର ଗ୍ରହ ବିଷୟ ଆମେ ପଢ଼ିବା ଫ୍ରେଣ୍ଡସ୍। ତ ଯଦି ଆପଣମାନେ ଆମ ସ୍କ୍ରିନ୍ରେ, ଆମର ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଠିକ୍ ଅଛି, ତ ଆମେ ଡେରି ନକରି ଆସନ୍ତୁ ଶୁକ୍ର ବିଷୟରେ ପଢ଼ିବା। ଦେଖ, ଆପଣମାନଙ୍କ ସ୍କ୍ରିନ୍ରେ ଗୋଟିଏ ପ୍ରଶ୍ନ ଦେଇଛି ଯେ କେଉଁଟି ଏକ ତାରା ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଏକ ତାରା ନୁହେଁ? ସିରିୟସ୍, ଆଲଫା ସେଣ୍ଟାଉରି, ସୂର୍ଯ୍ୟ ନା ଶୁକ୍ର? ଏଇ ଯେଉଁ ପ୍ରଶ୍ନର ଉତ୍ତର ଆପଣମାନେ ବହୁତ ସହଜରେ ଆଉ ବହୁତ ଶୀଘ୍ର ଦେଇପାରିବେ। ତ ଏଇ ଯେଉଁ ପ୍ରଶ୍ନକୁ ଆମେ ସଲ୍ଭ କରିବା ଆଗରୁ ଆମେ ପ୍ରଥମେ ଏଇ ଶୁକ୍ର ଗ୍ରହ ବିଷୟରେ ପଢ଼ିଦେବା, ତାପରେ ଏଇଭଳି ପ୍ରଶ୍ନକୁ ଆମେ ଉତ୍ତର ଦେବା। ଠିକ୍ ଅଛି, ତ ଆସନ୍ତୁ ଆମେ ଡେରି ନକରି ପଢ଼ିବାରେ ଲାଗିଯିବା। ତ ଦେଖନ୍ତୁ ଯେ ଶୁକ୍ର ଗୋଟିଏ କ'ଣ ଗ୍ରହ। ତ ଏଇ ଯେଉଁ ଶୁକ୍ର ଗ୍ରହ ପୃଥିବୀର ନିକଟତମ ଗ୍ରହ। ଦେଖ, ଆମର ପୃଥିବୀର ନିକଟରେ ଏଇ ଗ୍ରହ ଅଛି। ତ ଆମର ପୃଥିବୀର ନିକଟତମ ଗ୍ରହ କିଏ? ଯଦି ଆପଣଙ୍କର ପ୍ରଶ୍ନ ଆସେ, ଆମ ପୃଥିବୀର ନିକଟତମ ଗ୍ରହ ହେଉଛି କ'ଣ? ଶୁକ୍ର। ଦେଖ, ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖାଇ ଦେଉଛି। ଦେଖ, ଏଇଟା ହେଉଛି ସୂର୍ଯ୍ୟ, ଏଇଟା ହେଉଛି ଆମେ ବୁଧ। ଆମେ ପୂର୍ବ ଭିଡ଼ିଓରେ ବୁଧ ଗ୍ରହ ବିଷୟରେ ପଢ଼ିଛେ। ଆମର କ'ଣ ସୂର୍ଯ୍ୟର ନିକଟତମ ଗ୍ରହ। ଦେଖ, ଏଇଟା ବୁଧ, ଏଇଟା ଶୁକ୍ର, ଶୁକ୍ର ଏଇଟା, ଆଉଟା ଏଇଟା ହେଉଛି, ଏଇଟା ଆମର ପୃଥିବୀ। ତ ପୃଥିବୀର ନିକଟତମ ଗ୍ରହ କିଏ? ଆମର ଯେଉଁ ନିକଟରେ ଥାଏ ସେଇଟା ହେଉଛି କ'ଣ? ଆମର କ'ଣ ଏଇ ଶୁକ୍ର, ଠିକ୍ ନା? ତ ଏଇ ଯେଉଁ ଶୁକ୍ର ଗ୍ରହ ପୃଥିବୀର ନିକଟତମ ଗ୍ରହ, ତ ଆମେ ଜାଣିଲେ ଯେ ପୃଥିବୀର ନିକଟରେ ଅଛି, ପୃଥିବୀର ପାଖରେ ଅଛି, ତ ଏଇଟା ହେଉଛି ପୃଥିବୀର ନିକଟତମ ଗ୍ରହ ଜାଣିଲେ। ତ ଦେଖ, ଏହାର ପୃଷ୍ଠ ମଧ୍ୟ ପଥୁରିଆ, ଯେପରି ଯେଉଁ ବୁଧ ଗ୍ରହ, ଏଇ ଯେଉଁ ବୁଧ ଗ୍ରହ, ବୁଧ ଗ୍ରହ ମଧ୍ୟ ପଥରରେ ଗଢ଼ା ନା ଶିଳାରେ ଗଢ଼ା? ତ ଶିଳାରେ, ପଥରରେ ଗଢ଼ା, ପଥୁରିଆ ଥିଲା ବୁଧ ଗ୍ରହର ପୃଷ୍ଠଦେଶ। ସେଇଭଳି ଏଇ ଯେଉଁ ଶୁକ୍ର ଗ୍ରହର ବି ପୃଷ୍ଠ ଦେଶ ମଧ୍ୟ କ'ଣ ପଥୁରିଆ। ଠିକ୍ ଅଛି, ଆମେ ଜାଣିଲେ ଯେ ପଥରରେ ଗଢ଼ା ହୋଇଛି ତାଙ୍କର ପୃଷ୍ଠଦେଶ। ଠିକ୍ ଅଛି, ଏଇ ଯେଉଁ ଏଇଟା ହେଉଛି ଆପଣଙ୍କ ଶୁକ୍ର ଗ୍ରହ ଦେଖାଯାଉଛି, ଏଇ ଏହାର ପୃଷ୍ଠଦେଶ କ'ଣ ପଥୁରିଆ ବା ପଥରରେ ଗଢ଼ା। ତ ଆମେ କ'ଣ ଜାଣିଲେ? ପୃଥିବୀର ନିକଟତମ ଗ୍ରହ ହେଉଛି ଶୁକ୍ର, ଏହାର ପୃଷ୍ଠଦେଶ ପଥୁରିଆ, କିନ୍ତୁ ଏହାକୁ ଘେରି ରହିଛି ଏକ ବହଳିଆ ଇଷତ୍ ହଳଦିଆ ବାୟୁମଣ୍ଡଳ। ଦେଖ, ଏଇ ଯେଉଁ ଶୁକ୍ର ଗ୍ରହକୁ ଘେରିକି ରହିଛି ତାର ଚାରିଆଡ଼େ କ'ଣ ଗୋଟିଏ କ'ଣ ବହଳିଆ, ବହୁତ ବହଳିଆ, ବହୁତ ବହଳିଆ ଇଷତ୍ ହଳଦିଆ ରଙ୍ଗର। ଦେଖ, ଏଇଟା ହଳଦିଆ ରଙ୍ଗ କାହିଁକି ଦିଶୁଛି? କାହିଁକି ନା ତାକୁ ଘେରି ରହିଛି ବାୟୁମଣ୍ଡଳ, ଘେରି ରହିଛି ପୁରା ହଳଦିଆ କଲର, ବହୁତ ହଳଦିଆ କଲର ବାୟୁମଣ୍ଡଳ ଘେରି ରହିଛି, ସେଇଥିପାଇଁ ଏଇଟା ହଳଦିଆ ଦେଖାଯାଉଛି। ତ ଆମେ କ'ଣ ଜାଣିଲେ ଯେ ପୃଥିବୀର ନିକଟତମ ଗ୍ରହ ହେଉଛି, ପୃଥିବୀର ନିକଟତମ ଗ୍ରହ ହେଉଛି ଶୁକ୍ର। ଏଇ ଯେଉଁ ଶୁକ୍ର ଗ୍ରହ, ଏଇ ଯେଉଁ ଶୁକ୍ର ଗ୍ରହ କ'ଣ ର ପୃଷ୍ଠଦେଶ କିଭଳି ପଥୁରିଆ ଥାଏ, ଆଉ ଏଇ ଯେଉଁ ଶୁକ୍ର ଗ୍ରହକୁ ଚାରିଆଡ଼େ ଘେରି ରହିଛି କ'ଣ ଗୋଟେ ବହଳିଆ ଇଷତ୍ ହଳଦିଆ ରଙ୍ଗର ବାୟୁମଣ୍ଡଳ। ତ ଆମେ ଏଇଟା ଜାଣିଲେ। ଠିକ୍ ଅଛି, ତ ଆସନ୍ତୁ ଏଇ ଯେଉଁ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଶୁକ୍ର କାହାର ନିକଟତମ ଗ୍ରହ? କାହାର, କେଉଁ ଗ୍ରହର ନିକଟତମ ଗ୍ରହ ହେଉଛି ଶୁକ୍ର? ତ ଆପଣମାନେ କୁହନ୍ତୁ, ବୃହସ୍ପତି, ଶନି, ପୃଥିବୀ ନା ମଙ୍ଗଳ? ତ ଶୁକ୍ର ହେଉଛି କାହାର ନିକଟତମ ଗ୍ରହ? ଆମେ ଜାଣିଲେ ଯେ ଶୁକ୍ର ହେଉଛି ପୃଥିବୀର ନିକଟତମ ଗ୍ରହ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ'ଣ ପ୍ରଶ୍ନ ଦେଇଛି ଦେଖନ୍ତୁ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପଥୁରିଆ ଗ୍ରହ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଏକ ପଥୁରିଆ ଗ୍ରହ ନୁହେଁ? ଆପଣମାନେ କୁହନ୍ତୁ, ଶୁକ୍ର, ଶନି, ପୃଥିବୀ, ମଙ୍ଗଳ। ତ ଆମେ ଜାଣିଛେ ଯେ ଶୁକ୍ର ପଥୁରିଆ ଗ୍ରହ, ଶୁକ୍ରର ପୃଷ୍ଠଦେଶ ପଥରରେ ଗଢ଼ା, ଶିଳାରେ ଗଢ଼ା। ଶନି ନା ପୃଥିବୀ ଆଉ ମଙ୍ଗଳ? ତ ପୃଥିବୀ, ଆପଣମାନେ ପୃଥିବୀରେ ରହୁଛନ୍ତି, ତ ପୃଥିବୀରେ କ'ଣ ପଥରରେ ଗଢ଼ା ନାହିଁ କି? ହଁ, ପଥର ଗଢ଼ା ଆମେ ଜାଣିଛେ। ଆଉ ମଙ୍ଗଳ ଗ୍ରହ ମଧ୍ୟ ପଥରରେ ଗଢ଼ା, ତ ପଥୁରିଆ ତାର ପୃଷ୍ଠଦେଶ ମଧ୍ୟ। କିନ୍ତୁ ଶନି ହେଉଛି ଏକ ଗ୍ୟାସୀୟ ଗ୍ରହ। ଏଇ ଯେଉଁ ଶୁକ୍ର, ପୃଥିବୀ, ମଙ୍ଗଳ, ଏଇଟା ହେଉଛି କ'ଣ ପଥୁରିଆ ଗ୍ରହ, ଏବଂ ଏଇ ଯେଉଁ ଶନି ହେଉଛି ଗ୍ୟାସୀୟ ଗ୍ରହ, ଗ୍ୟାସରେ ଗଢ଼ା। ତ ଆମେ କ'ଣ ଜାଣିଲେ ଯେ ଶନି ହେଉଛି ଏହାର ଠିକ୍ ଉତ୍ତର। ଠିକ୍ ଅଛି, ତ ଶନି ହେଉଛି ପଥୁରିଆ ଗ୍ରହ ନୁହେଁ, ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ତ ନେକ୍ସଟ କ'ଣ ଦେଇଛି ଯେ କେଉଁ ଗ୍ରହକୁ ଘେରି ରହିଛି ଏକ ବହଳିଆ ଇଷତ୍ ହଳଦିଆ ରଙ୍ଗର ବାୟୁମଣ୍ଡଳ? ତ ହଳଦିଆ ରଙ୍ଗର, ଇଷତ୍ ହଳଦିଆ ରଙ୍ଗର ବାୟୁମଣ୍ଡଳ କେଉଁ ଗ୍ରହକୁ ଘେରିକି ରହିଛି? ବୁଧ, ଶୁକ୍ର, ପୃଥିବୀ ନା ମଙ୍ଗଳ? ଏଇମାନଙ୍କ ମଧ୍ୟରୁ କେଉଁ ଗ୍ରହକୁ ଏକ ବହଳିଆ ଏବଂ ଇଷତ୍ ହଳଦିଆ ରଙ୍ଗର ବାୟୁମଣ୍ଡଳ ଘେରି ରହିଛି? ଆମେ କ'ଣ ଜାଣିଲେ ଯେ ବୁଧ ଗ୍ରହକୁ ନା ଶୁକ୍ର ଗ୍ରହକୁ ନା ପୃଥିବୀକୁ ନା କ'ଣ ମଙ୍ଗଳକୁ? ଆମେ ଜାଣିଲେ ଯେ ଶୁକ୍ର ଗ୍ରହକୁ ଘେରିକି ରହିଛି। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ'ଣ ଦେଇଛି ଦେଖ, ଦେଖିବେ, ଯେଉଁ ବାୟୁମଣ୍ଡଳ ଘେରିକି ରହିଛି ବହଳିଆ ରଙ୍ଗର, ସେଇ ବାୟୁମଣ୍ଡଳରେ କେଉଁ କେଉଁ ଗ୍ୟାସ୍ ରହିଛି?
କେଉଁ କେଉଁ ଗ୍ୟାସ୍? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଶୁକ୍ର ଗ୍ରହକୁ ଯେଉଁ ବହଳିଆ ବାୟୁମଣ୍ଡଳ ଘେରିକି ରହିଛି, ସେଇ ବାୟୁମଣ୍ଡଳରେ ବହୁତ ବିଷାକ୍ତ ଗ୍ୟାସ୍ ମାନେ ରହିଛି, ବହୁତ ବିଷାକ୍ତ ଗ୍ୟାସ୍ ମାନେ ଭରିକି ରହିଛି। ସେ ବିଷାକ୍ତ ଗ୍ୟାସ୍ ଗୁଡ଼ିକର ନାମ କ'ଣ? ତ ଆମେ ଜାଣିଲେ କ'ଣ ଯେ କାର୍ବନ୍ ଡ଼ାଇଅକ୍ସାଇଡ୍ 96% ଅଛି, କାର୍ବନ୍ ଡ଼ାଇଅକ୍ସାଇଡ୍ ସବୁଠାରୁ ଅଧିକ ପରିମାଣରେ ଅଛି, ସଲ୍‌ଫ୍ୟୁରିକ୍ ଏସିଡ୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ହାଇଡ୍ରୋଫ୍ଲୋରିକ୍ ଏସିଡ୍ ଅଛି। ଏଇସବୁ ବିଷାକ୍ତ ଗ୍ୟାସ୍ ମାନେ ଏଇ ଯେଉଁ ଆମର ଶୁକ୍ର ଗ୍ରହରେ କ'ଣ ଭର୍ତ୍ତି ହେଇକି ରହିଛନ୍ତି ବିଷାକ୍ତ ଗ୍ୟାସ୍ ମାନେ। ତ ଆମେ କ'ଣ ଜାଣିଲେ ଯେ କାର୍ବନ୍ ଡାଇଅକ୍ସାଇଡ୍, ସଲ୍‌ଫ୍ୟୁରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଶୁକ୍ର ଗ୍ରହରେ ଅଛି। ଆଚ୍ଛା, କହ ଦେଖିଲ, କହିବ ଦେଖିଲ, ତ କ'ଣ ଆମେ ଜାଣିଲେ ଯେ ଶୁକ୍ର ଗ୍ରହ ଯଦି ବିଷାକ୍ତ ଗ୍ୟାସ୍ ମାନେ ଅଛି, କ'ଣ ଆମେ ଏଇ ଶୁକ୍ର ଗ୍ରହରେ ଆମେ ବାସ କରିପାରିବା କି ନା? ତ ଏଇଟା ତ ଜୀବନ ସମ୍ଭବ ହେଇପାରିବ ନାହିଁ, କାହିଁକି ନା ଏଇ ଯେଉଁ ଏହାର ବାୟୁମଣ୍ଡଳରେ ବହୁତ ବିଷାକ୍ତ ଗ୍ୟାସ୍ ମାନେ ଅଛି। ସେଇଥିପାଇଁ ଆମେ ଏଇ ଯେଉଁ ଶୁକ୍ର ଗ୍ରହରେ ଆମେ ରହିପାରିବା ନାହିଁ। ତ ଆପଣ ଯଦି ପ୍ରଶ୍ନ ବି ଆସେ ଯେ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଅଛି, ସେଇ ବିଷାକ୍ତ ଗ୍ୟାସ୍ ଗୁଡ଼ିକ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି, ଆମେ କହିବା କାର୍ବନ୍ ଡ଼ାଇଅକ୍ସାଇଡ୍ 96% ଅଛି। ତ ଆମେ ଜାଣିଲେ ଯେ ଏଇ ଶୁକ୍ର ଗ୍ରହରେ ଜୀବନ ସମ୍ଭବ ହୋଇପାରିବ ନାହିଁ, କାହିଁକିନା ଏଇ ଯେଉଁ ଶୁକ୍ର ଗ୍ରହରେ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଭର୍ତ୍ତି ହେଇ ଅଛି। ଆଉ ସେ ଗ୍ୟାସ୍ ଗୁଡ଼ିକ କ'ଣ? କାର୍ବନ୍ ଡାଇଅକ୍ସାଇଡ୍, ସଲ୍‌ଫ୍ୟୁରିକ୍ ଏସିଡ୍, ହାଇଡ୍ରୋଫ୍ଲୋରିକ୍ ଏସିଡ୍। ଠିକ୍ ଅଛି। ଦେଖ, ଯଦି ଏହାର ବାୟୁମଣ୍ଡଳରେ ବହୁତ ପ୍ରଚୁର ପରିମାଣର କ'ଣ ଅଛି, କ'ଣ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଭର୍ତ୍ତି ଅଛି, ବାୟୁ ଅଛି, ତ ଏଇ ଯେଉଁ ଅଛି, ତ ସେଇଥିପାଇଁ ଏହା ଏଇ ଯେଉଁ ଗ୍ରହରେ ଦିନ ସମୟରେ କ'ଣ ହୁଏ, ବହୁତ କ'ଣ ତାର ତାପମାତ୍ରା ବଢ଼ିଯାଏ ଏଇ ଯେଉଁ ଗ୍ରହର। ତ ଆମେ କେତେ ବଢ଼ିଯାଏ ଯେ 480 °C ତାର ତାପମାତ୍ରା ହେଇଯାଏ। ତ ଆପଣ ଯଦି ପ୍ରଶ୍ନ ଆସେ ଯେ ଦିନ ସମୟରେ, ଦିବା ସମୟରେ ଯେଉଁ ଶୁକ୍ର ଗ୍ରହର ତାପମାତ୍ରା କେତେ ଥାଏ, ତ ଆପଣମାନେ କହିବେ 480 °C ଥାଏ। ଆଉ ଯଦି ଏହାର ତାପମାତ୍ରା ଏତେ ଅଧିକ, ତ କ'ଣ ଏଠାରେ କ'ଣ ଜଳ ଥିବ କି ନା? ତ ସେଇଥିପାଇଁ ଏଇ ଯେଉଁ ଗ୍ରହରେ ଜଳ ନଥାଏ, ଜଳ ଶୂନ୍ୟ ଗ୍ରହ ଏଇଟା। ଏଇଟା ହେଉଛି ଜଳ ଶୂନ୍ୟ ଗ୍ରହ। କ'ଣ କ'ଣ ଜାଣିଲେ ଯେ ଶୁକ୍ର ଗ୍ରହରେ ବହୁତ ବିଷାକ୍ତ ଗ୍ୟାସ୍ ଭର୍ତ୍ତି ହେଇ ରହିଛି। ସେ ଗ୍ୟାସ୍ ଗୁଡ଼ିକ କ'ଣ କ'ଣ? କାର୍ବନ୍ ଡାଇଅକ୍ସାଇଡ୍, ସଲ୍‌ଫ୍ୟୁରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଉ ଯେହେତୁ ଏଇ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଏଇ ଗ୍ରହରେ ଭର୍ତ୍ତି ହେଇଅଛି, ସେଇଥିପାଇଁ ଏଇ ଶୁକ୍ର ଗ୍ରହରେ ଜୀବନ ସମ୍ଭବ ହୋଇପାରେ ନାହିଁ। ଆଉ ଏଇ ଯେଉଁ ଗ୍ରହରେ ଯେହେତୁ କ'ଣ ଅଧିକାଂଶ କ'ଣ ବାୟୁ ଅଛି, କାର୍ବନ୍ ଡାଇଅକ୍ସାଇଡ୍ ଅଧିକା ପରିମାଣରେ ଅଛି, ସେଇଥିପାଇଁ କ'ଣ ଗ୍ରୀନ୍ ହାଉସ୍ ଇଫେକ୍ଟ ତ ଅଧିକ ପରିମାଣ ହେବା। ସେଇଥିପାଇଁ କ'ଣ ହେବ ଯେ ତାର ତାପମାତ୍ରା ଦିବସ ଦିନ ସମୟରେ 480 °C ହେଇଯିବ। ତ ଯାହାଫଳରେ ଆମେ ଏଇ ଯେଉଁ ଗ୍ରହରେ ଆମେ ରହିପାରିବା ନାହିଁ। ଆଉ ଏତେ ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ଅଛି, ସେଇଥିପାଇଁ ଏଠାରେ ଜଳ ବି ମଧ୍ୟ ନାହିଁ। ତ ଏହା ହେଉଛି ଜଳଶୂନ୍ୟ ଗ୍ରହ। ତ ଆସନ୍ତୁ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଶୁକ୍ର ମୁଖ୍ୟତଃ ନିମ୍ନଲିଖିତ ମଧ୍ୟରୁ କେଉଁ ବିଷାକ୍ତ ଗ୍ୟାସ୍ରେ ଭର୍ତ୍ତି? ଶୁକ୍ର ଗ୍ରହରେ ଏମାନଙ୍କ ମଧ୍ୟରୁ କେଉଁ ବିଷାକ୍ତ ଗ୍ୟାସ୍ ଭର୍ତ୍ତି ହେଇ ଅଛି? କାର୍ବନ୍ ଡାଇଅକ୍ସାଇଡ୍ ନା ସଲ୍‌ଫ୍ୟୁରିକ୍ ଏସିଡ୍ ନା ହାଇଡ୍ରୋଫ୍ଲୋରିକ୍ ଏସିଡ୍ ନା ଉପରୋକ୍ତ ସମସ୍ତ? ଆପଣମାନେ ଜାଣିଛନ୍ତି ଯେ କାର୍ବନ୍ ଡାଇଅକ୍ସାଇଡ୍ ତ 96% ଅଛି, ସଲ୍‌ଫ୍ୟୁରିକ୍ ଏସିଡ୍ ମଧ୍ୟ ଅଛି ଏଠାରେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଉପରୋକ୍ତ ସମସ୍ତ। ନେକ୍ସଟ କ'ଣ ଦେଇଛି ଦେଖିବା ଯେ ବହଳିଆ ବାୟୁମଣ୍ଡଳ ଯୋଗୁଁ ଶୁକ୍ରର ଦିବା ସମୟରେ, ଦିନ ସମୟରେ ତାପମାତ୍ରା କେତେ ଥାଏ, ପ୍ରାୟ କେତେ ଥାଏ? ତ ବହଳିଆ ଯେଉଁ ବାୟୁମଣ୍ଡଳ ଅଛି ଯେହେତୁ, ତ ତାର ତାପମାତ୍ରା କେତେ ଥାଏ ଦିନ ବେଳେ? 48 °C ନା 480 °C ନା 840 °C ନା 120 °C? ଆପଣମାନେ କୁହନ୍ତୁ। ହଁ, ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର, 480 °C। ଆଚ୍ଛା ଦେଖ, ଶୁକ୍ର ଗ୍ରହ, ଯେଉଁ ଶୁକ୍ର ଗ୍ରହରେ ଯେଉଁ ସୂର୍ଯ୍ୟ କିରଣ ପଡ଼େ, ଦେଖ, ସୂର୍ଯ୍ୟର ଆଲୋକ ପଡ଼ିଥାଏ ଏଇ ଯେଉଁ ଶୁକ୍ର ଗ୍ରହରେ। ତ ସୂର୍ଯ୍ୟର ଆଲୋକ ଯେହେତୁ ପଡ଼ିଥାଏ, ସୂର୍ଯ୍ୟର ଆଲୋକକୁ ସେ କ'ଣ ଯେ ପ୍ରତିଫଳିତ, ଅଧିକାଂଶ ପ୍ରତିଫଳିତ କରିପାରେ, କରେ ନାହିଁ। କାହିଁକି କରେ ନାହିଁ? ଯେହେତୁ ତାଠାରେ କ'ଣ ଅଛି, ତାଠାରେ ବାୟୁମଣ୍ଡଳ ବହୁତ କ'ଣ ବହଳିଆ ବାୟୁମଣ୍ଡଳ ଅଛି। ସେଇଥିପାଇଁ ସେ 85% ପର୍ଯ୍ୟନ୍ତ ଏହାର ବାୟୁମଣ୍ଡଳକୁ ପ୍ରତିଫଳିତ ହୁଏ। ଦେଖ, ଶୁକ୍ର ଗ୍ରହରେ ପଡ଼ୁଥିବା ସୂର୍ଯ୍ୟାଲୋକ ପ୍ରାୟ 85% ଏହା ବାୟୁମଣ୍ଡଳରୁ ପ୍ରତିଫଳିତ ହୁଏ। ତ ଦେଖ, ଏଇ ଯେଉଁ ବାୟୁମଣ୍ଡଳରୁ ହିଁ ତାର 85% ଯେଉଁ କ'ଣ ସୂର୍ଯ୍ୟାଲୋକ ପ୍ରତିଫଳିତ ହୋଇଥାଏ ବାୟୁମଣ୍ଡଳକୁ, ସୂର୍ଯ୍ୟର ଆଲୋକର 85%। କାହିଁକି ପ୍ରତିଫଳିତ ହୋଇଥାଏ? କାରଣ ତାହାର ବାୟୁମଣ୍ଡଳରେ ଅଧିକ ପରିମାଣର ଯେଉଁ ବାୟୁ ଭର୍ତ୍ତି ହେଇ ଅଛି। ଠିକ୍ ଅଛି। ତ କେତେ ଶତକଡ଼ା ଯଦି ପ୍ରଶ୍ନ ଆସେ, 85% ସୂର୍ଯ୍ୟ ଆଲୋକର ପ୍ରତିଫଳିତ ବାୟୁମଣ୍ଡଳକୁ ହୋଇଥାଏ। ତ ଦେଖ, ସେଇଥିପାଇଁ ତେଣୁ ପୃଥିବୀର ଏହା ଖୁବ୍ ଉଜ୍ଜଳ ଦେଖାଯାଏ। ଦେଖ, ଯଦି ଆମେ ପୃଥିବୀରେ ଅଛୁ, ଦେଖ, ଏଇ ଦେଖ, ସୂର୍ଯ୍ୟର ଆଲୋକ କ'ଣ ଶୁକ୍ର ଗ୍ରହକୁ ଆସୁଛି। ତ ସେଇ ଯେଉଁ ସୂର୍ଯ୍ୟ ଆଲୋକ ଆସୁଛି, ତ ସେ ସୂର୍ଯ୍ୟ ଆଲୋକର ଯେଉଁ ଶୁକ୍ର ଗ୍ରହରେ ପଡ଼ୁଛି, ସେଇ ଶୁକ୍ର ଗ୍ରହର ସୂର୍ଯ୍ୟ ଆଲୋକ 85% ପ୍ରତିଫଳିତ ହୋଇଥାଏ। ଠିକ୍।
ଠିକ୍ ଅଛି। ଆଉ ସେଇଥିପାଇଁ ହିଁ ଆମକୁ ଏଇ ଯେଉଁ ଶୁକ୍ର ଗ୍ରହ ଆମକୁ ବହୁତ ଉଜ୍ଜଳ ଦେଖାଯାଏ। ଆମେ ଏଇ ଯେଉଁ ପୃଥିବୀରେ ଅଛୁ ନା, ତ ଏଇ ପୃଥିବୀରୁ ଆମେ ଯଦି ଶୁକ୍ର ଗ୍ରହକୁ ଦେଖିବା, ଖୁବ୍ ଉଜ୍ଜଳ ଦେଖାଯାଇଥାଏ। ଠିକ୍ ଅଛି। I Hope ଆପଣ ବୁଝିପାରୁଛନ୍ତି। ତ ଦେଖ, ସେଇ ଯେଉଁ ଶୁକ୍ର ଗ୍ରହକୁ ଯେହେତୁ ଆମେ ପୃଥିବୀରୁ ଦେଖିପାରୁଛୁ, କାହିଁକି ଦେଖିପାରୁଛୁ? ତାର ଯେଉଁ ସୂର୍ଯ୍ୟାଲୋକ 85 କ'ଣ 85% ସେ କାଁ କରୁଛି, କ'ଣ କରୁଛି? ସେ ପ୍ରତିଫଳିତ କରୁଛି। ତ ସେଇଥିପାଇଁ ଆମେ ଯଦି ପୃଥିବୀରୁ ଦେଖିପାରୁଛୁ, ତ କେତେବେଳେ ଦେଖିପାରିବା? ଆମେ ସନ୍ଧ୍ୟାବେଳେ ଦେଖିପାରିବା ନା ଆଉ ନହେଲେ ସକାଳ ସମୟରେ ଦେଖିପାରିବା। ତ ଦେଖ, ସନ୍ଧ୍ୟାବେଳେ ଦେଖିଥାଉଁ, ସନ୍ଧ୍ୟାର ସୂର୍ଯ୍ୟାସ୍ତ ପରେ ଦେଖିଥାଉଁ ଆଉ ସୂର୍ଯ୍ୟୋଦୟର ପୂର୍ବରୁ ଦେଖିଥାଉଁ, ସେଇଟା ବି 2-3 ଘଣ୍ଟା ପର୍ଯ୍ୟନ୍ତ ଦେଖିଥାଉଁ। ଠିକ୍ ଅଛି। ତ ସେଇଥିପାଇଁ ଏହାକୁ ସନ୍ଧ୍ୟା ତାରା ବା ପାହାନ୍ତି ତାରା ମଧ୍ୟ କୁହାଯାଏ। ଦେଖ, ଏଇଟା ହେଉଛି, ଦେଖ, ଦେଖାଯାଉଛି ନା ଏଇଟା? ତ ଦେଖ, ଏଇଟା ହେଉଛି ସନ୍ଧ୍ୟାବେଳର, ଏଇଟା ହେଉଛି ସକାଳ ସମୟର। ତ ଦେଖ, ଏଇ ଦେଖ, ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇସାରିଲା ପରେ, ସନ୍ଧ୍ୟା ପରେ ନା ସୂର୍ଯ୍ୟାସ୍ତ ପରେ ଆମେ ଯେଉଁ ଦେଖ ଦେଖିପାରୁଛୁ ଏଇଟା, ଆଉ ଏଇଟା ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଦେଖୁଛୁ। ତ ସେଇଥିପାଇଁ ଏହାକୁ ପାହାନ୍ତି ତାରା, ସୂର୍ଯ୍ୟ ଉଦୟ ପୂର୍ବରୁ ଦେଖୁଛୁ ଯେହେତୁ, ଆଉ ସୂର୍ଯ୍ୟାସ୍ତ ପରେ ଯେହେତୁ ଦେଖୁଛୁ, ସେଥିପାଇଁ ତାହାକୁ କ'ଣ ସନ୍ଧ୍ୟା ତାରା ମଧ୍ୟ କୁହାଯାଏ। ତ କାହାକୁ ସନ୍ଧ୍ୟା ତାରା ବା ପାହାନ୍ତି ତାରା କୁହାଯାଏ? ଆପଣମାନେ କହିବେ ସୂର୍ଯ୍ୟ ଗ୍ରହକୁ କୁହାଯାଏ। କିନ୍ତୁ ଏହା ଏକ ତାରା ନୁହେଁ, ଏହା ଏକ ଗ୍ରହ। ତ କେଉଁଟି ଏକ ତାରା ନୁହେଁ? ଆମେ ଜାଣିଲେ ଯେ ଏହା ଏକ ତାରା ନୁହେଁ, ଯେହେତୁ ଆମକୁ ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଦେଖାଯାଉଛି, ସେଥିପାଇଁ ଆମେ କହୁ ପାହାନ୍ତି ତାରା ମଧ୍ୟ କହିଥାଉ। ତ ଆସ, ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କାହାକୁ ସନ୍ଧ୍ୟା ତାରା ବା ପାହାନ୍ତି ତାରା କୁହାଯାଏ? କାହାକୁ କୁହାଯାଏ? ଦେଖ, ସୂର୍ଯ୍ୟ, ବୁଧ, ଶୁକ୍ର, ପୃଥିବୀ ନା ମଙ୍ଗଳ? ହଁ, ଏବେ ତ ମୁଁ ଆପଣଙ୍କୁ ପଢ଼େଇଥିଲି ଯେ ଶୁକ୍ର ଗ୍ରହକୁ ପାହାନ୍ତି ତାରା କୁହାଯାଏ। ତ ଦେଖ, କେଉଁଟି ଏକ ତାରା ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଏକ ତାରା? ଆମେ ଜାଣିଛେ ଯେ ସିରିୟସ୍ ଏକ ତାରା, ଆଲଫା ସେଣ୍ଟାଉରି ଏକ ତାରା, ସୂର୍ଯ୍ୟ ଏକ ତାରା। ତ ଶୁକ୍ର ଏକ ତାରା ନୁହେଁ, ଶୁକ୍ର ଏକ ତାରା ନୁହେଁ। ଏହାକୁ ପାହାନ୍ତି ତାରା ବା ସନ୍ଧ୍ୟା ତାରା ମଧ୍ୟ କୁହାଯାଏ, କିନ୍ତୁ ଏହା ଏକ ତାରା ନୁହେଁ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ'ଣ ଦେଇଛି ଯେ ସୂର୍ଯ୍ୟାସ୍ତ ପରେ ଓ କ'ଣ ସୂର୍ଯ୍ୟାସ୍ତ ପରେ ଓ ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ କ'ଣ 47 ଡିଗ୍ରୀ ଦିଗ୍ବଳୟ ମଧ୍ୟରେ କେଉଁଟିକୁ ଆମେ ଦେଖି ହେବ? କେଉଁଟାକୁ ଆମେ ଦେଖିପାରିବା ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟୋଦୟ ପୂର୍ବରୁ? ଠିକ୍ ଅଛି। ସୂର୍ଯ୍ୟୋଦୟ ପରେ କେଉଁଠି? ଶନି, ଶୁକ୍ର, ବୃହସ୍ପତି ନା ମଙ୍ଗଳ? ଏମାନଙ୍କ ମଧ୍ୟରୁ କିଏ? ଆମେ ଜାଣିଛେ ଯେ ଶୁକ୍ରକୁ ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟୋଦୟ ପୂର୍ବରୁ ଦେଖିପାରିବା। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ପାଇପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ାକୁ ଏନ୍ଜୟ ପୂର୍ବକ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Take cares, thank you and bye.